ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ, ହସଉଥିବେ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି, ସଜବାଜ ହେଇକି ପୁରା ଫୁଲ୍ ଗେଟଅପ୍ରେ ଆମେ ବର୍ତ୍ତମାନ ବାହାରିଛୁ ମା ଭଟ୍ଟାରିକାଙ୍କ ପାଖକୁ। ଆଉ ମୁଁ ଆରମ୍ଭ କରିଥିଲି ବ୍ଲଗ୍ ମା ଲକ୍ଷ୍ମୀଙ୍କ ଠାରୁ। ଆଜି 100 ଏପିସୋଡ଼ ହେଲା। ମୁଁ ଆରମ୍ଭ କରିଥିଲି ଗୁରୁବାର, ଆଉ ଆଜି 100 ଏପିସୋଡ଼ ହେଲା ଗୁରୁବାର। ତେଣୁ ମୁଁ ଭାବିଲି, ନାଇଁ, ଭଟ୍ଟାରିକାଙ୍କର ବ୍ଲଗ୍ ମୁଁ 100 ଏପିସୋଡ଼ରେ ନିଶ୍ଚିତ ଆଣିବି ଆପଣମାନଙ୍କ ପାଖକୁ। ଏଠି ହଜବେଣ୍ଡଙ୍କ ମନ ପୁରା ଖୁସି, ଭଟ୍ଟାରିକା ଯିବେ। ଆଉ ଆପଣମାନେ ମଙ୍ଗଳା ସ୍ତୁତିରେ ପଢ଼ିଥିବେ, ଆଉ ମା ଭଟ୍ଟାରିକା ପ୍ରତ୍ୟକ୍ଷ ଦେବୀ, ତାଙ୍କ ପାଖକୁ ଆଜି ଯିବା। ଆଉ ସେଇଠି କ'ଣ କ'ଣ ସବୁ ଏନ୍ଜୟ କଲେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବି କ'ଣ ଏନ୍ଜୟ କଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଆଉ ଏଇଠି ପୁଅ ତାର ମାନେ ରେଡ଼ି, ପୁରା ହିରୋ ମାର୍କା ହେଇ ସିଏ ତାର ଦୌଡ଼ିଲାଣି। ସେ ଖାଲି ଆମେ ଏଇଠି ବର୍ତ୍ତମାନ ଅଟୋକୁ ଅପେକ୍ଷା କରିଛି, ଅଟୋ ଆସିନି। ତେଣୁ ଫୁଲ୍ ଗେଟଅପ୍ରେ ଆମେ ବର୍ତ୍ତମାନ ଘରେ ହଲ ହଲ ହେଉଛୁ। ଆଉ ଏମିତି ହେଉଛି କଥା ଆଜିର ସକାଳର ଅପଡ଼େଟ୍। ଆମେ ବର୍ତ୍ତମାନ ବାହାରି ପଡ଼ୁଛୁ ମା ଭଟ୍ଟାରିକା ପାଖକୁ। ଆଉ ମା ପୁରା ପ୍ରତ୍ୟକ୍ଷ ଦେବୀ, ଆପଣମାନେ ନିଶ୍ଚିତ ଜାଣିଥିବେ ସମସ୍ତେ, ଆଉ ଭାରତ ସାରା ବି ଜାଣିଛନ୍ତି ମା ଭଟ୍ଟାରିକା ମା। ଆଉ ତାଙ୍କର ଶରଣରେ ଆଜି ଆସିବା। ଆଉ ମା କେତେ ଖୁସି ହେଉଛନ୍ତି, ମାନେ କେତେ ଭକ୍ତିରେ ଆମେ ଡାକି ପାରୁଛୁ, ସେଇଠିକି ଚାଲନ୍ତୁ ଆଉ ଦେଖିବା। ଆଉ ପୁଣି କେଉଁଠି ଦେଖାହେବ, କ'ଣ କରିବା ବାଟରେ କି ଡାଇରେକ୍ଟ ଠାକୁରଙ୍କ ପାଖରେ ଦେଖାହେବ, ମୁଁ ତ ସେମିତି କହିପାରୁନି। ତେଣୁ ଚାଲନ୍ତୁ, ସେତିକି ପର୍ଯ୍ୟନ୍ତ ମୋ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆରମ୍ଭ। ଫ୍ରେଣ୍ଡ, ସେଇଠି ମାଆଙ୍କୁ ସୁମରଣା କରିକି ଆମ ଅଟୋ ବର୍ତ୍ତମାନ ଆସିଲା। ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ଫ୍ରେଣ୍ଡ, ସେଇଠି ଆମେ ବର୍ତ୍ତମାନ ଯାଉଛୁ ଅଟୋରେ। ଦେଖନ୍ତୁ, ଏପଟେ ଆଉ ସବୁ ଆମେ ଏଇଠି ବର୍ତ୍ତମାନ ଯାଉଛୁ। ମୁଁ ଯାଇକି ସେଇଠି ପୁଣି ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଭଟ୍ଟାରିକା ଯିବା ପାଇଁ ଏଇଠି ହେଉଛି ଏଣ୍ଟ୍ରି ଗେଟ୍। ଏଇଟା ଏଇ ବାଟ ଦେଇକି ଆମେ ଭଟ୍ଟାରିକା ଯିବା। ଆଉ ଏଇଠି ବର୍ତ୍ତମାନ ଏଇ ତୋରଣଟାର କାରୁକାର୍ଯ୍ୟ ବର୍ତ୍ତମାନ କାମ ଚାଲିଛି। ଆଉ ଏଇଠି ଦେଖନ୍ତୁ, ରାସ୍ତା ସାରା ଛୋଟ ଛୋଟ ଗାଁ, ଆଉ ଗଛରେ ଯେଉଁ ଚୂନର କଲର୍ ବୋଳା ହେଇଛି, ସିଏ ଆହୁରି ମାନେ ରାସ୍ତାକୁ ପୁରା ସୌନ୍ଦର୍ଯ୍ୟମୟ କରିଦେଉଛି, କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇଠି ପିଲାମାନେ ଟ୍ୟୁସନ୍ ହେଇକି ଯାଉଛନ୍ତି, ଫେରୁଛନ୍ତି ବର୍ତ୍ତମାନ ଘରମାନଙ୍କୁ। ଆଜି ଯେହେତୁ ସ୍କୁଲ ଖୋଲିଗଲାଣି, ତେଣୁ ପିଲାମାନେ ସ୍କୁଲ ଯିବେ, ଟ୍ୟୁସନ୍ ସାରିକି ବୋଧେ ଯାଉଛନ୍ତି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ମନୋରମ ଦୃଶ୍ୟ, ପୁରା ଗ୍ରୀନ୍ ଗ୍ରୀନ୍ ରୋଡ଼, ଦୁଇ ପଟେ ପୁରା ଗଛ ଭରା। ଆଉ ଏଇଠି ଫାଇନାଲି ମା ଭଟ୍ଟାରିକାଙ୍କ ଏଣ୍ଟ୍ରି ମାନେ ଆସିଗଲା। ଏଇଠି ଦେଖନ୍ତୁ, ପୁରା ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ମା ଭଟ୍ଟାରିକା। ଆଉ ଏଇଠି ଦେଖନ୍ତୁ, ତାଙ୍କର ଭିତରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ମାଙ୍କର ଡୋର ଯେହେତୁ ଲାଗିଛି, ତେଣୁ ଆମେ ଜଲ୍ଦି ଜଲ୍ଦି ମାଙ୍କ ପାଖକୁ ଟାଣି ହେଇକି ଯିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ, ଯାଇକି ମାଙ୍କର ଦର୍ଶନ କରିବା। ମୋତେ ବହୁତ ବଢ଼ିଆ ଲାଗେ ଏଇଠି ପାଖରେ, ଯେତେବେଳେ ଇଚ୍ଛା ହୁଏ ମୁଁ ଯାଏ। ଆଉ ଏଇଠି ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ପୁରା ଗଛ ଜଙ୍ଗଲ ଘେରା ଭିତରେ ଅଛନ୍ତି ମା। ଆଉ ମନ୍ଦିରକୁ, ଯେକୌଣସି ଠାକୁରଙ୍କ ପାଖକୁ ଆସିଲେ ମୋତେ କାହିଁକି ଇମୋସନାଲ୍ ଲାଗେ, ମୁଁ ସେ ବିଷୟ କହିପାରିବିନି। ଆଉ ମୋତେ ବହୁତ ଇମୋସନାଲ୍ ଲାଗେ, କ'ଣ ପାଇଁ ଲାଗେ ବି ମୁଁ ଜାଣିନି। ଆଉ ଏଇଠି ଦେଖନ୍ତୁ, ପୂଜାର ବିଭିନ୍ନ ସାମଗ୍ରୀ ଠାକୁରଙ୍କର, ମାଆଙ୍କର ମିଳେ। ଆଉ ଏଇଠି ମାଆଙ୍କ ପାଖକୁ ଆମେ ଏଣ୍ଟ୍ରି କରିବା, ମାଆଙ୍କର ଦର୍ଶନ। ଏଇଠି ସୋମନାଥ ମନ୍ଦିର ଆଉ ବୃଷଭ ଅଛନ୍ତି। ଏମିତି ଠାକୁରଙ୍କ ମାଆଙ୍କ ପାଖକୁ ଆସିକି ବହୁତ ଭଲ ଲାଗେ। ଆଉ ଯେତେ ଦୂରରେ ଆପଣ ଥାଆନ୍ତୁ, ଭକ୍ତି ଭାବରେ ଯଦି ଡାକିବେ, ମା ପ୍ରତ୍ୟକ୍ଷ ଦେବୀ, ମା ନିହାତି ଶୁଣିବେ। ଆଉ ମାଆଙ୍କର ବହୁତ କିଛି ଅଛି।
ଆଉ ମୁଁ ମାଆଙ୍କ ବିଷୟରେ ବିଶେଷ କିଛି ଜାଣିନି, ଯେତିକି ଜାଣିଛି ଆପଣମାନଙ୍କୁ ସେୟା କହୁଛି। ଆଉ ଆପଣମାନେ ବି ମାଆଙ୍କର ଦର୍ଶନ ନେଇ ନିଅନ୍ତୁ। ଆଉ ଏଠି ମାଆଙ୍କର ଦର୍ଶନ ବର୍ତ୍ତମାନ ଆମର ସରିଲା। ତାଙ୍କର ଚାରିପାର୍ଶ୍ୱ ଆମେ ବର୍ତ୍ତମାନ ଏବେ ବୁଲିକି ଦେଖିବା। ଆଉ ମନ୍ଦିରର ପାଖରେ ଯେଉଁ ପାହାଡ଼ ଘେରା ଏରିଆ, ଏତେ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ନଦୀରେ ବର୍ତ୍ତମାନ ପାଣି ଶୁଖିଯାଇଛି, ଯାହା ଅଳ୍ପ କିଛି ପାଣି ଅଛି, ତଥାପି ବି ମନ୍ଦିରକୁ ସୌନ୍ଦର୍ଯ୍ୟ, ନଦୀର ସୌନ୍ଦର୍ଯ୍ୟ ମନ୍ଦିରକୁ ଆହୁରି ବଢ଼େଇ ଦେଉଛି, ଆହୁରି ବଢ଼େଇ ଦେଉଛି। ଆଉ ଏଠି ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀ ଚାରିପଟେ ପୁରା ଅଛନ୍ତି ମାଆଙ୍କର। ବହୁତ ବଢ଼ିଆ ଲାଗୁଛି ଏଠି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମା ଭଟ୍ଟାରିକାଙ୍କ ମନ୍ଦିର। ଆଉ ଏଇଠି ଦେଖନ୍ତୁ ଆମର ଯେଉଁ ମହାନଦୀ, ଆଉ ଏ ନଦୀ ଏଇଠି ପାଖରେ ମନ୍ଦିରର ପାଦ ଦେଶରେ ପୁରା ଯାଇଛି, ମନ୍ଦିରର କ୍ୟାମ୍ପସକୁ ଲାଗିଛି। ଏଇଠି ଦେଖନ୍ତୁ, ପୁରା ଖରା ସମୟ, ଏଇଠି ପାଣି ବେଶୀ ବି ନାହିଁ। ଆଉ ଏଇଠି ଏପଟେ ପୁରା ବିରାଟ ବଡ଼ ପାହାଡ଼, ଖରାକୁ କ୍ୟାପଚର୍ କରି ହେଉନି। ଏଇଠି ବିରାଟ ବଡ଼ ପାହାଡ଼। ଏଇଠି ମାନେ ଭକ୍ତମାନେ ରେଷ୍ଟ, ମାନେ ଖରାବେଳେ ରେଷ୍ଟ କରିବା ପାଇଁ ଆସିଲେ ଏଇଠି ହିଁ ବସନ୍ତି। ଯାହା ପୂଜା ପାଠ ସବୁ ଏଇଠି ହିଁ ହୁଏ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏବେ ପୂଜା ତ ମନ୍ଦିର ଭିତରକୁ ଆଲାଉ ନାହିଁ, ହଁ ମୋବାଇଲ, ତେଣୁ ଏ ବାହାର ପଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଚାରିପଟ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଚତୁଃପାର୍ଶ୍ୱରେ ଯେଉଁ ପାର୍ଶ୍ୱ ଦେବୀ ସବୁ ଅଛନ୍ତି। ଏଇଠି ଯେଉଁ ପାର୍ଶ୍ୱ ଦେବୀ ଅଛନ୍ତି, ଆପଣମାନଙ୍କୁ ସବୁ ବୁଲେଇକି ପୁରା ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଠି ମନ୍ଦିର ପୁରା ଦୂରରୁ ଯାଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ବାବା ସୋମନାଥ ବି ଅଛନ୍ତି। ଏଇଠି ବାବା ସୋମନାଥ ସାମ୍ନାରେ ବର୍ତ୍ତମାନ ବୃଷଭ। ଏଇଠି ଛୋଟ ଭୋଗ ଦୋକାନ ଗୋଟେ ଅଛି। ଏଇଠି ଏପଟ ସାଇଡ଼ରେ ପୁରା ମହାନଦୀ, ଆଉ ସେଇଟା ହେଉଛି ମନ୍ଦିର ଭିତରକୁ ଏଣ୍ଟ୍ରିର ଗେଟ୍। ଏଇପଟ ଦେଇକି ଆମେ ବର୍ତ୍ତମାନ ଭଟ୍ଟାରିକା ମନ୍ଦିର ଭିତରକୁ, ମେନ୍ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏଇଠି ଦେଖନ୍ତୁ, ଏଇଠି ଏଣ୍ଟ୍ରି ବାଟ ସାଇଡ଼ରେ ଅଛନ୍ତି ଦୁର୍ଗା ଆଉ ମାଧବ। ଏଇପଟେ ମେନ୍ ଏଣ୍ଟ୍ରି ଗେଟ୍। ସେଇଠି ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଏଠି ମୁଁ ଏଇ ବାହାରୁ ଥାଇକି ଟିକେ କ୍ୟାପଚର୍ କରିଦେଇଛି, ଆଉ ଆପଣମାନଙ୍କୁ କ'ଣ ଦେଖାଯାଉଥିବ ନାହିଁ ମୁଁ କହିପାରିବିନି, କିନ୍ତୁ ଯେତିକି ପସିବୁଲ୍ ହେଉଛି ମୋ ଦ୍ୱାରା ମୁଁ ସେତିକି ଆପଣମାନଙ୍କୁ କ୍ୟାପଚର୍ କରିକି ଦେଖେଇଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ନଦୀକି ଯିବା ପାଇଁ ଇଏ ହେଉଛି ପାହାଚ। ଆମେ ପାହାଚରେ ବର୍ତ୍ତମାନ ଓହ୍ଲେଇ ଓହ୍ଲେଇ ଯିବା ନଦୀ ପାଣିକି, ପାଣିର ଟିକେ ଏନ୍ଜୟ କରିଦେବା। ଏଇଠି ଦେଖନ୍ତୁ, ନଦୀ ପାଣିକି ଟିକେ ଯିବା ହାରି। ଏଇଠି ଦେଖନ୍ତୁ, ନଦୀର ପାଣି, ବେଶୀ ପାଣି ନାହିଁ ମୋଟେ ନଦୀରେ, କମ୍ ପାଣି ଅଛି। ହେଲେ ଟିକେ ଏଠି ପାଣିକୁ ବର୍ତ୍ତମାନ ମୁଁ ଓହ୍ଲେଇ ପଡ଼ିଲି। ଏଇଠି ଦେଖନ୍ତୁ, କମ୍ କମ୍ ପାଣି ଅଛି ଏଇଠି। ଏଇଠି ମୁଁ ବୁଲେଇକି ପୁରା ଦେଖେଇ ଦେଉଛି। ଆଉ ସେଇଠି ସେପଟେ ଡଙ୍ଗା ପଡ଼ିଛି। ଏଇଠି ଦେଖନ୍ତୁ, ପୁରା କୁଳୁ କୁଳୁ ପାଣି ଆଉ ସେପଟେ ପାହାଚ। ଆଉ ଆମେ ଫୁଲ୍ ଟୁ ଏନ୍ଜୟ କରୁଛୁ। ଆଉ ମାନେ ଆସିକି ବହୁତ ବଢ଼ିଆ ଲାଗୁଛି ଆମକୁ। ଆମେ ଏଇଠି ଫୁଲ୍ ଟୁ ଏନ୍ଜୟ କରୁଛୁ। ଏଇଠି ଦେଖନ୍ତୁ, ନାଇଁ, ମୁଁ ବୁଲିବାନି। ଆଉ ଏଇଠି ଦେଖନ୍ତୁ, ଡଙ୍ଗା ପଡ଼ିଛି। ଆଉ ଏଇଠି ସବୁ ଆସିକି ବୁଲୁଛନ୍ତି। ଏଇଠି ଡଙ୍ଗା ପଡ଼ିଛି ଆଉ ସେପଟେ ବି ଦୁଇଟା ଡଙ୍ଗା ଥୁଆ ହେଇଛି। ଏମିତି ହେଉଛି କଥା। ଆପଣମାନେ ଦେଖିକି କେତେ ଏନ୍ଜୟ କରୁଛନ୍ତି ନିଶ୍ଚୟ କହିବେ। ଆସ। ଏଇଠି ହଜବେଣ୍ଡ ପୁରା ବୁଲୁଛନ୍ତି ଆଉ ସେପଟେ ଝିଅର ପୁଅର ବର୍ତ୍ତମାନ ପାଣିରୁ ଇଆଡ଼େ ଶୁଖିଲାକୁ ଆସୁଛନ୍ତି। ପୁଣି ଚାଲନ୍ତୁ, ପୁଣି କେଉଁ ପଟକୁ ଯାଉଛୁ, କ'ଣ କରୁଛି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ପୁଅ ତାର ପାଣିରେ ପୁରା ଏନ୍ଜୟ କରୁଛି। କେତେ ଏନ୍ଜୟ କଲୁ?
ବହୁତ।
ଏଇଠି ଦେଖନ୍ତୁ, ପାଣିରେ ସବୁ ବୁଲି ବାଲିକି। ଟିକେ ଖରା ସମୟ ଅଛି, ତେଣୁ ଟିକେ ଆପଣମାନଙ୍କୁ କେତେ କ'ଣ କ୍ୟାପଚର୍ କରୁଛି ମୁଁ କହିପାରିବିନି। ଆଉ ଏଠି ପାଣିରେ ସବୁ ବୁଲିକି ପୁରା ମସ୍ତି କରୁଛୁ ଆମେ। ଆଉ ଆଜିର ଦିନଟି ବହୁତ ବଢ଼ିଆ କଟୁଛି। ଆଉ ଏମିତି ସବୁବେଳେ ମାଆଙ୍କ ଡୋର ଲାଗିଥାଉ ଆଉ ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଠି ସମସ୍ତେ ବର୍ତ୍ତମାନ ପୁଣି ପରେ ମିଶୁଛି ଆପଣମାନଙ୍କ ସହିତ। ପୁରା ପଳେଇ ଆସିଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ତଳର ପାହାଚ, ମୁଁ କେତେ ପୁରା ଉପରକୁ ଉଠି ଆସିଛି, ବହୁତ ଉପରକୁ ଉଠି ଆସିଛି। ଆଉ ଏଇଠି ବହୁତ ଭଲ ଲାଗୁଛି। ଆଜି ଦିନ ସାରା ଖାଲି ମସ୍ତି ମସ୍ତି ମସ୍ତି। ଆଉ ଆପଣମାନେ କେତେ ଏନ୍ଜୟ କଲେ ନିଶ୍ଚୟ କହିବେ। ମା ଭଟ୍ଟାରିକା ମା ଏଠି ମାନେ ପାହାଡ଼ ଉପରକୁ ଉଠିକି ପୁରା ଧଇଁ ସଇଁ ଲାଗିଲାଣି। ଆଉ ଆହୁରି ଉପରକୁ ଯିବା ପାଇଁ ବି ରାସ୍ତା ଅଛି, କିନ୍ତୁ ଆଉ ଯାଇ ହେବନି, ଯେହେତୁ ଦାନା ପଡ଼ିନି, ତେଣୁ ଆଉ ଯାଇ ହେବନି। ସେପଟେ ବି ରେଲିଂ ଲାଗିଛି। ପୁଣି ଆମେ ତଳକୁ ଖସିବା ଏବେ। ଆଉ ଭଟ୍ଟାରିକା ମା ପୁରା ପ୍ରତ୍ୟକ୍ଷ ଦେବୀ। ଆଉ ଆପଣମାନେ ଥରେ ଇଆଡ଼େ ଆସନ୍ତୁ ବୁଲି। ଯେଉଁ ଫ୍ରେଣ୍ଡସ୍ କି ସବସ୍କ୍ରାଇବର, ଭିଉଅର୍ସ, ଆପଣମାନେ ନିଶ୍ଚୟ ଥରେ ଏଠିକି ବୁଲି ଆସନ୍ତୁ। ମନ ପୁରା ପବିତ୍ର ହେଇଯିବ। ପାହାଚ ଯେହେତୁ ଓହ୍ଲଉଛି, ମୁଁ ତଳକୁ ତଳକୁ ଟିକେ ଅନଉଛି। ଆଉ ଥରେ ଗୋଟେ ଥର ବୁଲିବା ପାଇଁ ଆସନ୍ତୁ ଏଇଠି। ଆମେ ସମସ୍ତେ ଆସିକି ତ ଆଜି ଫୁଲ୍ ଟୁ ଏନ୍ଜୟ କଲୁ। ଆଉ ଆପଣମାନେ ମୋ ବ୍ଲଗ୍ ସହିତ ମାଆଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଚାଲନ୍ତୁ, ପୁଣି ପରେ କେଉଁଠି ଭେଟ ହେବ। ମହାନଦୀ। ଆଉ ଏଠି ଦେଖନ୍ତୁ, ବାଉଁଶ ବୁଦା ଏମିତି ହେଉଛି, ପୁରା ଗ୍ରିନେରୀ ଗ୍ରିନେରୀ, ପୁରା ପାହାଡ଼।
ଏଇଠି ପୁଣି ଆମେ ଏପଟ ରୋରୁ ପୁଣି ତଳକୁ ଓହ୍ଲେଇବା। ଦେଖନ୍ତୁ, ଏଇ ପାହାଡ଼ ଉପରୁ ମାଙ୍କର ମନ୍ଦିରର ପୁରା ଚୂଡ଼ାଟା ଦେଖାଯାଉଛି, ଆପଣମାନେ ଦେଖିପାରିବେ। ଆଉ ଏଇଠି ହେଉଛି ମାଙ୍କ ଏଇଠି ଛାତ ପଡ଼ିକି ଏଇଠି ୱାଟର ସପ୍ଲାଇର କନେକ୍ସନ୍ ହେଇଛି। ଏଇଠି ମାଙ୍କର ରୋଷେଇଶାଳା। ଆଉ ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ତଳକୁ ଓହ୍ଲେଇ ଓହ୍ଲେଇ ଯାଉଛେ। ଏଇଠି ବଢ଼ିଆ, ମାନେ ବହୁତ ବଢ଼ିଆ ସିଷ୍ଟମ୍ ହେଇଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ବିଭିନ୍ନ ଭେରାଇଟିର ଶଙ୍ଖ, ଚୁଡ଼ି। ଆଉ ଏଇଠି ବିଭିନ୍ନ ଭେରାଇଟିର ପୁରା ଆମେ ଦେଖୁଛୁ। ଏବେ କ'ଣ ଗୋଟେ ନେଇକି ଯିବୁ, ଆସିଛୁ ଯେହେତୁ କ'ଣ ଗୋଟେ ନେଇକି ଯିବୁ ବୋଲି ଭାବୁଛୁ। ଏଇଠି ଦେଖନ୍ତୁ ବିଭିନ୍ନ ଠାକୁରଙ୍କର ମୂର୍ତ୍ତି। କ'ଣ ଦେଖେ, କେଉଁଟା ନେବୁ? ଏଇଠି ଦେଖ। ହଉ, ଏଇଠି ଦେଖନ୍ତୁ ବିଭିନ୍ନ ଭେରାଇଟିର ବର୍ତ୍ତମାନ ମୁଦି, ମାଳି, ଠାକୁରଙ୍କର ଫଟୋ। ଏଇଠି ବିଭିନ୍ନ ଭେରାଇଟିର ମାଳି ଫାଳି ସବୁ ଏମିତି ଓହଳା ହେଇଛି। ଫ୍ରେଣ୍ଡସ୍, ଏବେ ଆମେ ସବୁ ବୁଲାବୁଲି କାମ ସାରି ଏବେ ବର୍ତ୍ତମାନ ଫେରୁଛୁ। ଦେଖନ୍ତୁ, ଏଇଠି ବର୍ତ୍ତମାନ ମନ୍ଦିରରେ ଆଳତି ଷ୍ଟାର୍ଟ। ଆଉ ଏଠି ଆମେ ଘରକୁ ବର୍ତ୍ତମାନ ଆଜିର ବିଦାୟ ହେଉଛୁ ମନ୍ଦିରକୁ ମାଆଙ୍କୁ ଛାଡ଼ି। ପୁଣି ଆଉ କେବେ ମାଆଙ୍କର ଡୋର ଲାଗିବ ତାପରେ ଦେଖିବା। ଚାଲନ୍ତୁ, ଏବେ ଘରକୁ ଯିବା। ଘରକୁ ଯାଇକି ମୁଁ ଆପଣଙ୍କ ସହିତ ପୁଣି ମିଶୁଛି। ଫ୍ରେଣ୍ଡସ୍, ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଆଉ ବୁଲି ବୁଲି ଢେର ସାରା ମସ୍ତି ହେଲା, ଢେର ସାରା ବୁଲିଲୁ। ଆଉ ଏଠି ମୁଁ ବର୍ତ୍ତମାନ ଯାଉଛି, ଫାଇନାଲି 1:30 ପାଖାପାଖି ହେଇଗଲାଣି। ମୁଁ ଏବେ ଯାଉଛି କ'ଣ ଟିକେ କରିକି ଆମେ ବର୍ତ୍ତମାନ ଖାଇବୁ। ସକାଳୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଖାଡ଼ା ଉପାସ। ଆଉ ବର୍ତ୍ତମାନ ଯାହା ଟିକେ ଆଗ ଡ୍ରିଙ୍କ କରିକି ନେବୁ, ଦହି ପାଣିକି କ'ଣ। ଆଉ ଆଜିର ମୋର ଭଟ୍ଟାରିକା ମାଆଙ୍କର ଦର୍ଶନ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ଟିଏ ନିଶ୍ଚୟ ଦେବେ। ଆମ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମାଆଙ୍କ ଦର୍ଶନ ଥରେ ଆସିକି କରନ୍ତୁ। ମୁଁ ଏଇଠି ଆଜି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଭଟ୍ଟାରିକା ମନ୍ଦିର ବୁଲିକି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ମୁଁ ଏଇଠି ରଖୁଛି। ଆସ, ବ୍ଲଗ୍ ସାରିଦିଅ। ମୁଁ ଏଇଠି ରଖୁଛି ଆଉ ରହୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ହସୁଥାନ୍ତୁ, ହସାଉଥାନ୍ତୁ। ରହୁଛୁ।
ଜୟ ଜଗନ୍ନାଥ।
Bye bye.